ଓୟୋ ରୁମ୍ ଭିତରେ ମୋ ବାଘ ଭଳିଆ ପୁଅକୁ ମାରିଦେଲେ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ବର୍ତ୍ତମାନ ଚାଞ୍ଚଲ୍ୟ। ଜନ୍ମଦିନ ପାଳିବାକୁ ଆସିଥିଲେ ଓୟୋ ରୁମ୍କୁ, ଆଉ ଓୟୋ ରୁମ୍ ଭିତରେ ଯୁବକଙ୍କୁ ହତ୍ୟା କରାଯାଇଥିବା ଏବେ ଅଭିଯୋଗ ହୋଇଛି। ହଁ, ଯୁବକଙ୍କ ମା ଅଭିଯୋଗ କରିଛନ୍ତି, ବିଶ୍ୱାସରେ କୁଆଡ଼େ ବିଷ ଦେଇଛି ବନ୍ଧୁ। ହସ ଖୁସିରେ ସମୟ ବିତାଇବା ପାଇଁ ଘରୁ ବାହାରି ଆସିଥିଲେ। ବାର୍ଥଡେ ପାର୍ଟି ସେଲିବ୍ରେସନ କରିବା ପାଇଁ ସାଙ୍ଗମାନଙ୍କ ସହ ଓୟୋ ରୁମ୍କୁ ଯାଇଥିଲେ। ଆଉ ତାପରେ କୁଆଡ଼େ ଓୟୋ ରୁମ୍ ଭିତରୁ ମିଳିଲା ଯୁବକଙ୍କ ମୃତଦେହ। ଆଉ ଏହାପରେ ସାରା ଜାଗମରା ଅଞ୍ଚଳରେ ଚାଞ୍ଚଲ୍ୟ, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ହଁ ଦର୍ଶକ ବନ୍ଧୁ, ଘଟଣା ଘଟିବା ପରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୃତ ଯୁବକ ଜଣକ ହେଉଛନ୍ତି ନିଆଳି ଜଳହରପୁରର ଦୁର୍ଗା ପ୍ରସାଦ ମିଶ୍ର। ଗତକାଲି ତାଙ୍କର ତିନି ସାଙ୍ଗମାନଙ୍କ ସହ ବାର୍ଥଡେ ପାର୍ଟି ମନେଇବା ପାଇଁ ଘରୁ ବାହାରି ଆସିଥିଲେ ଜାଗମରା ଅଞ୍ଚଳର ଏକ ଓୟୋ ରୁମ୍କୁ। ଠିକ୍ ସେତିକି ବେଳେ ଯୁବକଙ୍କ ବାନ୍ଧବୀ ଆଉ ଦୁଇ ଜଣ ବନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ପାର୍ଟି ଠିକ୍ଠାକ୍ ଚାଲିଥିଲା, ହେଲେ ପାର୍ଟିରେ କ'ଣ ହେଲା କେଜାଣେ, ପାର୍ଟି ସରିବା ପରେ ସେହି ରୁମ୍ ଭିତରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଗଲା। ଆଉ ଠିକ୍ ସେତିକି ବେଳେ ଯୁବକଙ୍କ ହାତ ଆଉ ବେକରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମିଳିଛି। ଆଉ ଏହାପରେ ଯୁବକଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ଭୋଜିରେ ଥିବା ଯୁବକ ଆଉ ଯୁବତୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଆଉ ଖଣ୍ଡଗିରି ଥାନାରେ ଯୁବକଙ୍କୁ ହତ୍ୟା ନେଇ ଅଭିଯୋଗ ମଧ୍ୟ ହୋଇଛି। ଆଉ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ବାଘ ଭଳିଆ ପୁଅକୁ ଓୟୋ ରୁମ୍ରେ କିଏ ମାରିଛି। ଭୁବନେଶ୍ୱରରୁ ସରୋଜରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।